ଆସନ୍ତୁ, ଦେଖେଇ ଦିଅନ୍ତୁ କୋଉଠି ସାଇନ୍ଟା କରିବାକୁ ପଡ଼ିବ। ଆସନ୍ତୁ।
ସାଇନ୍ କରନ୍ତୁ।
ନିଅ, ଏବେ ସାଇନ୍ଟା କରିଦିଅ।
ଆପଣ ତାହେଲେ ମୋର ରେଜିଷ୍ଟ୍ରିଟା କରିକି ହିଁ ଛାଡ଼ିଲେ?
ହୁଁ, ରେଜିଷ୍ଟ୍ରିଟା କରେଇକି ହିଁ ଛାଡ଼ିଲି। ମଇଦାନକୁ ଯେତେବେଳେ ଓହ୍ଲେଇଛି ସେତେବେଳେ ପ୍ରତିପକ୍ଷକୁ ଗୋଲ ପୋଷ୍ଟ କେମିତି ଛାଡ଼ିଦେବି କହିଲ?
ମୁଁ ବୁଝିପାରୁନି। ମୋର ଖାଲି ମନେ ହେଉଛି ସେମାନଙ୍କ ଭିତରେ ବୋଧେ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ହଁ, I am sure. Rajnath, Rajnath.
ଏବେ ଡାକନା। ରାଜୁର ବିପିଟା ବଢ଼ିଯାଇଛି, ସେ ଏବେ ଆସିପାରିବନି। ସେ ରେଷ୍ଟ ନେଉଛି, ତାକୁ ଟିକେ ବିଶ୍ରାମ ନେବାକୁ ଦିଅ।
କ'ଣ ହେଲା? ତମେ ସାଇନ୍ କରୁନ କାହିଁକି? ସାଇନ୍ କର।
ହଁ, କରୁଛି।
ଏଥର ତମ ପାଳି, ନିଅ। ଗୋଟେ ମିଛ ସମ୍ପର୍କ ତମେ ବୋହି ଚାଲିଛ। ତମେ ଆଉ ସ୍ୱୟମ୍ଭୂ ହଜବେଣ୍ଡ ୱାଇଫ ହିଁ ନୁହଁ।
ଥରେ ଯଦି ଏଇଟା ପ୍ରମାଣିତ ହେଇଯାଏ ଯେ ତମେ ଆଉ ମୁଁ ବିବାହିତ ନୁହେଁ, ଆମର ପ୍ରତ୍ୟେକଟି କଥା ମିଛ, ଏଇଟା ପ୍ରମାଣିତ ହେଇଯିବ।
ସାମଲ ଆଉ ମହାନ୍ତିଙ୍କ ଭିତରେ କିନ୍ତୁ ବହୁ ଯୋଜନର ଦୂରତ୍ୱ।
ସେଇ ଦୂରତ୍ୱକୁ ମୁଁ ଲିଭେଇ ଦେବି ଆପଣ ଚାହିଁଲେ।
କେମିତି?
ସେଇ ପଦବୀଟା ଆଫିଡେଭିଟ୍ କରିକି ମହାନ୍ତି କରିନେବି। ଜାଗୃତି ମହାନ୍ତି।
Okay.
Thank you Mister Ghosh, thank you.
ଗୋଟେ ଫୋନ୍ କରିବାର ଥିଲା।
ହ୍ୟାଲୋ।
ଜେଜେମା, ଜେଜେମା, ମୋର ରେଜିଷ୍ଟ୍ରି ହେଇଗଲା। ମୋର ବାହାଘର କାମ ସରିଗଲା। ମୁଁ ଜାଗୃତି ସାମଲରୁ ଜାଗୃତି ମହାନ୍ତି ହେଇଗଲି।
ମହାନ୍ତି? ସ୍ୱୟମ୍ଭୂର ଟାଇଟେଲ ମହାନ୍ତି ନା କ'ଣ?
ତମର ଟାଇଟେଲ ମହାନ୍ତି?
ହଁ, କାହିଁକି?
ନା ମାନେ ଆମମାନଙ୍କର ଟାଇଟେଲ ବି ତ ମହାନ୍ତି।
ଥାଉ ନା ଏସବୁ କଥାବାର୍ତ୍ତା, ଏସବୁ କଥା ଏବେ ଥାଉ।
ସମସ୍ତେ କେତେ ଟେନ୍ସ ହେଇଯାଇଛ ନା? ଦେଖ ନା, ଏତେ ସୁନ୍ଦର ଗୋଟେ ଫଙ୍କସନ, ଚାଲ ନା ସମସ୍ତେ ମିଶି ଟିକେ ନାଚ ଗୀତ କରିବା।
କୌଶିକୀ, ତୁ ଏମିତିଆ ବ୍ୟବହାର କରୁଛୁ ନା ଯେମିତି ତୋ ଘରର ପୁଅ ବାହା ହେଉଛି। ବୋହୂ ଆସିଛି, ପୁଣି ଚତୁର୍ଥୀ କର୍ମ କରଉଛୁ।
ଭାବିନେଲେ କିଛି ଅସୁବିଧା ନାହିଁ। କଣ ନୂଆ ବୋହୂ, ଗାଇବ ତ ଗୀତ?
ମୁଁ?
ହଁ, ଅବଶ୍ୟ ତମେ ବୋଧହୁଏ ମହାନ୍ତିଙ୍କ ସହ ଟକ୍କର ଦେଇ ପାରିବନି।
ସତରେ ଯଦି ପାରିବି?
ଓକେ, ଚେଷ୍ଟା କରି ଦେଖ।
ଚାନ୍ଦ ଉଇଛି, ଫୁଲ ଫୁଟିଛି, ସୁନା ଝିଅ ନାଚ ଦେଖି ମଥାର କେଶ ଖୋଲି, ଭରସା ହବ ଏ ଫୁଲକି ଯିବ ଶୋଇ, ସାଦା ସାଦା ଚିତା ପକେଇ ମନ୍ଦାର ଫୁଲ ତୋଳି। ଚାନ୍ଦ ଉଇଛି, ଫୁଲ ଫୁଟିଛି, ସୁନା ଝିଅ ନାଚ ଦେଖି ମଥାର କେଶ ଖୋଲି, ଭରସା ହବ ଏ ଫୁଲକି ଯିବ ଶୋଇ, ସାଦା ସାଦା ଚିତା ପକେଇ ମନ୍ଦାର ଫୁଲ ତୋଳି। ହେ ପାଦ ଉପରେ ପାଦ ରଖି ସାଜିଛି ରସ ରାଜା, ଦେଖ ସୁନା ଝିଅ ନାଚ, ଦେଖ ନୂଆ ବୋହୂ ନାଚ, ଦେଖ ଚାନ୍ଦ ବଦନୀ ନାଚ, ଦେଖ ନୂଆ ବୋହୂ ନାଚ, ଦେଖ ନୂଆ ବୋହୂ ନାଚ, ନୂଆ ବୋହୂ।
ଅପା ଗୀତ ଗାଉଛି।
ନୂଆ ବୋହୂ ଚାନ୍ଦ ବଦନୀ ନାଚ ତ ଦେଖେ, ନୂଆ ବୋହୂ ଚାନ୍ଦ ବଦନୀ ନାଚ ତ ଦେଖେ, ଆରେ ନାଚ ତ ଦେଖେ, ଆରେ ନାଚ ତ ଦେଖେ, ନାଚ ତ ଦେଖେ, ନୂଆ ବୋହୂ ଚାନ୍ଦ ବଦନୀ ନାଚ ତ ଦେଖେ, ନୂଆ ବୋହୂ ଚାନ୍ଦ ବଦନୀ ନାଚ ତ ଦେଖେ। ନାଚ ତ ଭଲ ସୁନ୍ଦରୀ, କେଶ ତ ଭାରି ଭଲ, ନାଚ ତ ଭଲ ସୁନ୍ଦରୀ, କେଶ ତ ଭାରି ଭଲ, ଉଡ଼ି ଉଡ଼ିକି ପଡ଼ି, ଏବେ ଉଡ଼ି ଉଡ଼ିକି ପଡ଼ି ନାଚି ସଜ ଫୁଲ, ଏବେ ଉଡ଼ି ଉଡ଼ିକି ପଡ଼ି ନାଚି ସଜ ଫୁଲ, ଗାଏ ନାଚି ସଜ ଫୁଲ। ନୂଆ ବୋହୂ ଚାନ୍ଦ ବଦନୀ ନାଚ ତ ଦେଖି, ନୂଆ ବୋହୂ ଚାନ୍ଦ ବଦନୀ ନାଚ ତ ଦେଖି। ରୁମଝୁମ ନୂପୁର ବାଜେ ଝୁମୁରୁ ଝୁମୁରୁ ତାଳି, ରୁମଝୁମ ନୂପୁର ବାଜେ, ରୁମଝୁମ ନୂପୁର ବାଜେ ଝୁମୁରୁ ଝୁମୁରୁ ତାଳି, ରୁମଝୁମ ନୂପୁର ବାଜେ। ଆଖିରେ ଆଖି ମିଶି ତ ଗଲି, ଆଖିରେ ଆଖି ମିଶି ତ ଗଲି, ଲାଜର ରଙ୍ଗ ଲାଗି ଗାଲି ହୋ, ଲାଜର ରଙ୍ଗ ଲାଗି ଗାଲି।
ଆସିପାରିବି କି?
ମେହେନ୍ଦି, ଯା ହଉ, ତାହେଲେ ତୋର ସୁବୁଦ୍ଧି ହେଲା, ତୁ ଏ ଘରକୁ ଆସିଲୁ।
ଏଇ ଘର ନୁହେଁ, କୁହନ୍ତୁ ମୋ ଘରକୁ ମୁଁ ଆସିଲି। ମୁଁ ତ ଏଇ ଘରର ବୋହୂ, ଠିକ ନା ମମି?
ହଁ ହଁ, ନିଶ୍ଚିତ ରୂପେ। ଆସେ ଆସେ, ଭିତରକୁ ଆସେ। ଏଇଟା ତ ତୋରି ଘର। ବହୁତ ଭଲ ସମୟରେ ଆସିଛୁ। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଆସେ।
ହଁ, ମୁଁ କ୍ୟାବ୍ରୁ ଓହ୍ଲେଇଲା ବେଳେ ସବୁ ଶୁଣିପାରିଲି। ବହୁତ ହୋ ହଲ୍ଲା ଚାଲିଛି, ପୁରା ଘରେ ଆନନ୍ଦ, ନାଚ ଗୀତ। ଆଉ ମହାନ୍ତି ପରିବାରର ଏମିତି ଅବସ୍ଥା କେବେଠୁ ଯେ ଘରର ବୋହୂ ପାଇଁ ଗୋଟିଏ ଗାଡ଼ି ବି ପଠେଇ ପାରୁନାହାନ୍ତି? ଉତ୍ସବ କୋଉଠି? ଉତ୍ସବ, ଏଇ ତ ଉତ୍ସବ। କଣ ଗୋଟିଏ ଗାଡ଼ି ବି ପଠେଇ ପାରିଲନି? ତମର ଏତେ ଖରାପ ଦଶା। ଘରର ବୋହୂ କ୍ୟାବ୍ ଧରିକି ଘରେ ଆସି ପହଞ୍ଚିଲା। ହଉ ଛାଡ଼, ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଇ ଫ୍ରେଶ୍ ହେଇକି ଆସେ।
ଗୋଟେ ମିନିଟ୍ ମେହେନ୍ଦି, ତୁ ବୋଧେ ଭୁଲି ଯାଉଛୁ ଯେ ତୋର ସରି କହିବା କଥା। ତୋ ଶାଶୁଙ୍କ ପାଖରେ ତୁ କିନ୍ତୁ କ୍ଷମା ମାଗିବା କଥା।
କ୍ଷମା ତ ମୁଁ ମାଗିବିନି ବଡ଼ ଅପା।
ତାହେଲେ ତୁ ମହାନ୍ତି ଘରର ଏଇ ଚଉକାଠଟା ଡେଇଁ ପାରିବୁନି।
ତାହେଲେ ମତେ ଆଇନର ସାହାଯ୍ୟ ନବାକୁ ପଡ଼ିବ ବଡ଼ ଅପା। ମୁଁ ଏଠୁ ସିଧା ଲୋକାଲ ଥାନାକୁ ଯିବି ଆଉ ସେଠି କହିବି ମତେ ଏଠି କେତେ ଟର୍ଚର କରାଯାଉଛି।
ଆଇନର ଭୟ ଦେଖାଉଛୁ? ଆଇନର ଲୋକମାନେ ତ ଜାଣିବେନି ଯେ ତୁ କୋଉ ଭଳିଆ ଟର୍ଚର କରୁଛୁ। ଆଇନର ଲୋକମାନେ ତ ଜାଣିବେନି ଯେ ତୁ କେମିତିକା ଖରାପ ବ୍ୟବହାର କରୁଛୁ। ପୁରାପୁରି ଟିପିକାଲ
ଝଗଡ଼ାଳୁ କଲଚର ତ। କୌଶିକୀ, ମୁଁ ତାକୁ ଠିକ୍ ସବୁ ଶିଖେଇ ବୁଝେଇଦେବି। ତାକୁ ଏବେ ଘରକୁ ଆସିବାକୁ ଦେ।
ଏଇ ମୁହୂର୍ତ୍ତରେ ମୁଁ କୌଶିକୀକୁ ସମର୍ଥନ କରୁଛି। ଆଜି ଯଦି ସିଏ ଏ ଘରକୁ ଆସେ, ତାହେଲେ ସେ ସମସ୍ତଙ୍କୁ ଶାସନ କରିବ, କାହାର କଥା ଶୁଣିବନି।
କାହିଁକି? ଶାସନ କରିବା କଣ କୌଶିକୀ ମହାନ୍ତିର ଅଧିକାର?
ତମକୁ ଗୋଟେ କଥା କହିବି।
କଣ?
ଫେରି ଆସିଛ, ନର୍ମାଲି ଆସ। ମା ମାନେ ତମର ଶାଶୁ ମା, ତମ ମାଙ୍କ ଭଳି, ତମେ ତାଙ୍କ ଝିଅ ଭଳି। କ୍ଷମା ମାଗିନିଅ, ଅସୁବିଧା କ'ଣ ଅଛି? ଆଉ ଏତେ ଇଗୋ କ'ଣ ପାଇଁ ତମର?
କ୍ଷମା ତ ମୁଁ ଆଜି ମାଗିବିନି। ଯଦି ବଡ଼ ଅପା ଆଜି ମତେ ଘରେ ପଶିବାକୁ ନ ଦିଅନ୍ତି, ମୁଁ ଏଠୁ ସିଧା ବାହାରିବି, ଲୋକାଲ ଥାନାକୁ ଯିବି।
ବେଶ, ଯା। ଯେତେବେଳେ ଯାଏ ପୋଲିସ ଏଠିକି ଆସିବ, ତା ଭିତରେ କିନ୍ତୁ ତୋର ଡିଭୋର୍ସ ସୁଟ୍ଟା ଫାଇଲ ହେଇଯିବ।
କୌଶିକୀ, କୌଶିକୀ, ଏସବୁ କଣ କହୁଛୁ ତୁ? ହଁ, କଣ କହୁଛୁ ତୁ?
ସିଏ ତ କିଛି ଭୁଲ କହୁନି, ସିଏ କିଛି ବି ଭୁଲ କହୁନି। ଏ ଝିଅଟାକୁ ନା ସେ ଦେବ ସାମଲ କିଛି ବୁଝଉଛନ୍ତି ନା ତାଙ୍କ ସ୍ତ୍ରୀ କିଛି ବୁଝଉଛନ୍ତି। ତାର ତ କିଛି କଲଚର ହିଁ ନାହିଁ, ସିଏ ଆମ ଭଳିଆ ନୁହେଁ।
କଣ କହୁଛନ୍ତି କଣ? ମୁଁ ତ ଆସିଛି, ମୁଁ ତ ତାକୁ ବୁଝେଇବାକୁ ଆସିଛି। ଆରେ ପାଗିଳି, କୌଶିକୀ ମହାନ୍ତି କିଏ? ସିଏ ଏଇ ପରିବାରର କେହି ନୁହେଁ। ହଁ, ସିଏ ଏଇ ପରିବାରର ଝିଅ। ତା ସ୍ୱାମୀ ତାକୁ ଘରେ ପୁରଉନି ବୋଲି ସିଏ ଏଇ ଘରେ ପଡ଼ି ରହିଛି।
ବାପା ମାଙ୍କ ଅନ୍ନ ଧ୍ୱଂସ କରୁଛି, ବାପା ମାଙ୍କ ପଇସାରେ ଖାଉଛି, ବିଜନେସରେ ମଧ୍ୟ ମୁଣ୍ଡ ଖେଳଉଛି। ସେ କିଏ? ସେ ଏଇ ଘରେ ବେଶୀ ଦିନ ରହିବ ନା କଣ? ସେତେବେଳେ ତ ତୁ ଥିବୁ, ତୁ ରାଜତ୍ୱ କରିବୁ। ଏଇ ଘରେ ତ ତୋର ରାଜତ୍ୱ ହବ, ତତେ ସବୁ କିଛି ସମ୍ଭାଳିବାକୁ ପଡିବ।
କଣ କହୁଛନ୍ତି ଆପଣ?
ଠିକ ତ କହୁଛି, ଏଇଟା ତ ଫ୍ୟାକ୍ଟ। ସିଏ ତ ଥାର୍ଡ ପର୍ସନ, ତାର କୌଣସି ଅଧିକାର ନାହିଁ ଏଇ ଘରେ। ଏଇ ଘରଟା ତୋର, କୌଶିକୀ ମହାନ୍ତିର ନୁହେଁ। ଯା, ଯାଇକି ସରି କହ, ସରି କହିଦେ। ଆରେ ଯା, ସରି କହ। ଆରେ ବାବା, ତୁ ତ ନିଜ ଶାଶୁଙ୍କୁ କ୍ଷମା ମାଗିବୁ, କୌଶିକୀ ମହାନ୍ତିକୁ ତ କ୍ଷମା ମାଗିବାକୁ ପଡୁନି। ଆଉ ତା ଛଡା ସିଏ କିଏ? ସିଏ ତ ଏଇ ଘରର କେହି ନୁହେଁ। କେତେ ଦିନ ବି ରହିବ ଏଇ ଘରେ? ତୁ ଦାୟିତ୍ୱ ନେଇ ବାହାଘର କରେଇ ଦେଇ ତାକୁ କୁଆଡେ ଗୋଟେ ପଠେଇ ଦବୁ।
ଏକ୍ସକ୍ୟୁଜ ମି, ଆପଣ କିନ୍ତୁ ଟିକିଏ ବେଶୀ ଆମର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରଉଛନ୍ତି। ଆପଣଙ୍କର ଏମିତି ମୁଣ୍ଡ ପୁରେଇବାଟା ମୋର ଆଦୌ ପସନ୍ଦ ନୁହେଁ। ସବୁବେଳେ ଆପଣ ମନେ ରଖିବେ ଯେ ଆପଣ ହଉଛନ୍ତି ଝିଅର ମା।
ତୁମେ ବି ମୋ ଝିଅର ବ୍ୟକ୍ତିଗତ କଥାରେ ଟିକେ ବେଶୀ ମୁଣ୍ଡ ପୁରଉଛ। ତୁମେ କିଏ?
ମୋର ଅପା।
ମୋର ଝିଅ।
ମୋର ବି ବଡ଼ ଅପା।
ମୋର ଝିଅ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆଉ ଏଇ ଘରର ସର୍ବେ ସର୍ବା ଇଏ।
ହଁ, Mohanty news paper, Mohanty advertising, Mohanty magazine, Mohanty house, ସବୁ କିଛି, ସବୁ ସମ୍ପତ୍ତିର ଏକଛତ୍ର ମାଲିକାଣୀ ହଉଛି ଏଇ କୌଶିକୀ ମହାନ୍ତି।
ରହିବନି। ସମସ୍ତଙ୍କ ସାମ୍ନାରେ ଯେମିତି ମୋ ମୁଣ୍ଡ ତଳକୁ ହେଇଛି, ଠିକ୍ ସେମିତି ତା ମୁଣ୍ଡକୁ ବି ମୁଁ ତଳକୁ କରେଇବି। I promise. Mummy, I am sorry mummy, ମତେ କ୍ଷମା କରିଦେବେ।
ମୁଁ କିଛି ହେଲେ କହିନି। ସବୁ କୌଶିକୀର ଶବ୍ଦ। ତୁ ତ ମୋ ଘରର ବୋହୂ, ତୁ ତ ମୋ ପୁଅର ସ୍ତ୍ରୀ। ଆଉ ତୁ କହ, ତୁ କ୍ଷମା ମାଗିବୁ କାହିଁକି? ତୁ ଜମା ବି କ୍ଷମା ମାଗିବୁନି, ଜମା ବି ମାଗିବୁନି।
ଅବଶ୍ୟ ସବୁବେଳେ କୌଶିକୀକୁ ଦୋଷ ଦେଇ କିଛି ଲାଭ ନାହିଁ। ଯାହାର ଦୋଷ ସିଏ ତ ଏଇଠି ଠିଆ ହେଇଛି। କିରେ, ଚତୁର୍ଥୀର କର୍ମ କରିଲୁ ତୁ ଏଇଠି? ମୁଁ ତ ଦେଖିଛି ଝିଅମାନେ ସେମାନଙ୍କ ଶାଶୁ ଘରେ ଚତୁର୍ଥୀ କର୍ମର ବ୍ୟବସ୍ଥା କରନ୍ତି, ତୁ ଏଇଠି କାହିଁକି କଲୁ? ଏଇଟା ତୋର କଣ ଶାଶୁଘର? ହଁ, ଆଉ ଆପଣମାନେ ବି କେମିତିକା?
ଏଇ କଥାଟା ମୁଁ କହୁଥିଲି, ଏଇ କଥାଟା ମୁଁ ବାରମ୍ବାର କହୁଥିଲି। ଏଇ ଘରେ ଅନ୍ୟ ଜଣଙ୍କ ବୋହୂର ଚତୁର୍ଥୀ କର୍ମ କାହିଁକି ହଉଛି?
ଥାଉ ନା ପ୍ରୀତି ଅପା, ଏସବୁ କଥା ଏବେ ଥାଉ ନା।
କାହିଁକି ଥାଉ? ହଁ, କାହିଁକି ଥାଉ?
ହଁ, କଥା ଚପେଇ ଦେଲେ ଲାଭ କଣ?
ଠିକ କଥା କହୁଛନ୍ତି। କୌଶିକୀ ମହାନ୍ତି କିଏ ସବୁ କଥା ନିଷ୍ପତ୍ତି ନେବାକୁ? ମେହେନ୍ଦି, ତମେ କିନ୍ତୁ ବୁଝିନିଅ ଜାଗୃତି ଏଇ ଘରେ କାହିଁକି ରହିବ।
ପ୍ରୀତି, ପ୍ଲିଜ ତୁ ଚୁପ୍ କର। ଚୁପ୍ କର ତୁ, ଆଉ ବେଶୀ କଥା କହନା। ତୁ ନିଆଁରେ ଆଉ ଘିଅ ଢାଳେ ନା, ପ୍ଲିଜ।
ଉତ୍ସବ।
ହଁ ଅପା।
ତୋ ସ୍ତ୍ରୀ କ୍ଷମା ମାଗି ସାରିଛି, ତାକୁ ସସମ୍ମାନେ ରୁମକୁ ନେଇଯା। ଆଉ ଆପଣ ମତେ ଥାର୍ଡ ପର୍ସନ କହିଲେ ତ? ମନେ ରଖନ୍ତୁ, ଝିଅର ମା ଯଦି ଝିଅ ସଂସାରରେ ବେଶୀ ମୁଣ୍ଡ ପୁରାଏ ନା, ତାହେଲେ କିନ୍ତୁ ତାର ସଂସାରଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଆପଣ ଆଉ ବେଶୀ ମୁଣ୍ଡ ପୁରେଇବେନି। ଏମିତିରେ ବି ଆପଣଙ୍କୁ ମୁଁ ବେଶୀ ପସନ୍ଦ କରେନି।
ମତେ ଇନସଲ୍ଟ କରାଯାଉଛି।
ବଡ଼ ଅପା, ସେ ମୋର ମା ହେବେ, ସାମଲ ଘରର ମୁଖ୍ୟ। ତାଙ୍କୁ ଏମିତି ଅପମାନିତ କରନି।
ଜାଗୃତି।
ପ୍ଲିଜ ବଡ଼ ଅପା। ମା, ଯଦି କିଛି ଭୁଲ ହେଇଛି ସେଥିପାଇଁ ମୋତେ କ୍ଷମା କରିଦିଅ।